ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଚତୁର୍ଥ ସର୍ଗ, The Kingdoms of the Little Life, ଏହି ଅଧ୍ୟାୟରେ ଆମେ ଆଲୋଚନା କରୁଛୁ କେମିତି ପ୍ରାଣରାଜ୍ୟ ବା ପ୍ରାଣଶକ୍ତି, ପ୍ରାଣର ଦେବୀ ବୋଲି ଆମେ କହିପାରିବା, ଦି ଗଡେସ୍ ଅଫ୍ ଲାଇଫ୍, ତାଙ୍କର ସେ ଯେଉଁ ବିଶୁଦ୍ଧ ଆନନ୍ଦର ସାମ୍ରାଜ୍ୟ ଥିଲା, ସ୍ୱାଧୀନତାର ଏକ ସ୍ଥିତି ଥିଲା, ସେ ସବୁକୁ ପରିହାର କରି ସେ ଜଡ଼ ଭିତରକୁ ଅବତରଣ କରିଛନ୍ତି ଏବଂ ଧୀରେ ଧୀରେ ସେ ଉର୍ଦ୍ଧ୍ୱ ଆଡ଼କୁ ଆରୋହଣ କରି ଚାଲିଛନ୍ତି। ଗତ ଅଧିବେଶନରେ ଯେଉଁଟା ଆମେ ଦେଖୁଥିଲେ, 135 ପୃଷ୍ଠାର 4ରୁ 7 ନମ୍ବର ଲାଇନ୍ ଭିତରେ, ତାକୁ ଆମେ ଆଧାର କରି ଆଜିର ଆଲୋଚନାକୁ ନେବା। 135 ପୃଷ୍ଠା 8 ନମ୍ବର ଲାଇନ୍ରୁ, Ascending slowly with unconscious steps, a fondling of the gods, she wanders here. ଧୀରେ ଧୀରେ ସେ ଉପରକୁ ଉଠୁଛନ୍ତି ଏବଂ ସତେ ଯେମିତି ସେ ଦେବତାମାନଙ୍କ ଦ୍ୱାରା ପରିତ୍ୟକ୍ତ ଏକ ଶିଶୁ, ଦେବତାମାନଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଛନ୍ତି, ଅର୍ଥାତ୍ ତାଙ୍କର ସେ ବିଶୁଦ୍ଧ ଆନନ୍ଦ ସ୍ଥିତିକୁ ସେ ହରାଇଛନ୍ତି। Like a child soul left near the gates of hell, fumbling through fog in search of paradise. ସ୍ୱର୍ଗର ସନ୍ଧାନ କରୁଥିବା ଏକ ଶିଶୁ ଆତ୍ମାକୁ ନର୍କର ଦ୍ୱାର ପାଖରେ ଛାଡ଼ି ଦିଆଯାଇଛି ଏବଂ ସେ ଅଣ୍ଡାଳି ହେଉଛନ୍ତି ସ୍ୱର୍ଗର ସନ୍ଧାନରେ। ଅର୍ଥାତ୍ ପ୍ରାଣ ସେ ବି ଚାହୁଁଛି ସେହି ପରମ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସକାଶେ, ବର୍ତ୍ତମାନ ପାଇଁ ସେ ସତେ ଯେମିତି ଏକ ଅପୂର୍ଣ୍ଣତା, ଏଠାରେ ଯେଉଁ ନର୍କ କୁହାଯାଇଛି, ଅପୂର୍ଣ୍ଣତା ବା ଦୁଃଖ, କଷ୍ଟ, ବେଦନା, ଗୋଟେ ବିପରୀତ ଧର୍ମୀ ପ୍ରବାହରେ, ଗୋଟେ ବିପରୀତ ଧର୍ମୀ ପରିସ୍ଥିତିରେ ତାକୁ ଉର୍ଦ୍ଧ୍ୱକୁ ଉଠିବାର ଅଛି, ଏସେଣ୍ଡ କରିବାର ଅଛି, ଆରୋହଣ କରିବାର ଅଛି। ତେଣୁ ଜଡ଼ରୁ ଯେଉଁ ବିବର୍ତ୍ତନ ହେବ ପ୍ରାଣର, it is very slow, ଧୀର ମନ୍ଥର, ଯାବତୀୟ ଯନ୍ତ୍ରଣା, ଯାବତୀୟ ଦୁଃଖ କଷ୍ଟ, ଯାବତୀୟ ବିପରୀତ ପରିସ୍ଥିତି, ଏସବୁର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଟା ଗତ ଥର ଆମେ ଆଲୋଚନା କରିଥିଲେ। ଆଜି ଆଗକୁ ଯିବା। 135 ପୃଷ୍ଠା 8 ନମ୍ବର ଲାଇନରୁ ଛଅଟି ପର୍ଯ୍ୟାୟ ବିଶିଷ୍ଟ ଏଇ ଯେଉଁ ଅଧ୍ୟାୟ, ତାର ପ୍ରଥମ ସେକ୍ସନ ଭାଗଟି ଆମେ ସାରିଛୁ। ବର୍ତ୍ତମାନ ଦ୍ୱିତୀୟ ଭାଗ। In this slow ascension, he must follow her pace, even from her faint and dim subconscious start. In this slow ascension, ଏ ଯେଉଁ ଅତି ଧୀର ମନ୍ଥର ଆରୋହଣର କ୍ରମ ଯେଉଁ ଚାଲିଛି ପ୍ରାଣଧାରାର, ସେଇ ଧୀର ମନ୍ଥର ଆରୋହଣ କ୍ରମରେ ହି ମଷ୍ଟ, ହି ଏ ଜାଗାରେ ହେଉଛନ୍ତି ଅଶ୍ୱପତି, କାରଣ ଅଶ୍ୱପତି ହିଁ ଏହାର ଅନ୍ୱେଷଣ କରୁଛନ୍ତି, ଅଶ୍ୱପତି ହିଁ ଜିଜ୍ଞାସା ରଖିଛନ୍ତି। ଉତ୍ସକୁ ଠାବ କରି ପରମ ନିୟତିର ରହସ୍ୟକୁ ଜାଣିବା ପାଇଁ। ତେଣୁ ପ୍ରାଣଶକ୍ତିର ଏଇ ଯେଉଁ ଧୀର ମନ୍ଥର ଆରୋହଣ ଚାଲିଛି, he must follow her pace. ସେ ପ୍ରାଣଶକ୍ତିର ଯେଉଁ ଗତି ରହିଛି, ବେଗ ରହିଛି, ପେସ୍, ସେଇଟା ଦ୍ରୁତ ହଉ କିମ୍ବା ମନ୍ଥର ହଉ, ତାର ଗତିକୁ ସେ ନିଶ୍ଚିତ ଭାବରେ ଅନୁସରଣ କରିବେ। ସେ ନା ତ ବ୍ୟଗ୍ର ହେବେ ଆଗକୁ ବଢ଼ିଯିବା ପାଇଁ, ନା ତ ମନ୍ଥର ହୋଇଯିବେ, ଅଳସ ହୋଇଯିବେ ପଛରେ ରହିଯିବା ପାଇଁ। ମଷ୍ଟ ଫଲୋ ହାର ପେସ୍। ପ୍ରାଣଶକ୍ତିର ଯେଉଁ ଗତି ରହିଛି, ବେଗ ରହିଛି, ସେଇ ବେଗକୁ ସେ ଅନୁସରଣ କରିବେ। ନା କିଭଳି? Even from her faint and dim subconscious start, ଏପରିକି ତାର ସେ ଯେଉଁ ଫେଣ୍ଟ, ଅସ୍ପଷ୍ଟ, ନିଷ୍ପ୍ରଭ, ଫେଣ୍ଟ କହିଲେ ଆମେ ଜେନେରାଲି ମୂର୍ଚ୍ଛିତ ଅବସ୍ଥା କହୁ, ସେଇ ଅବସ୍ଥା, ଆଣ୍ଡ ଡିମ୍ ସବକନସିୟସ୍ ଷ୍ଟାର୍ଟ, ଏବଂ ଏକ ନିଷ୍ପ୍ରଭ, ଏକ ଅସ୍ପଷ୍ଟ, ଅଚେତନ ବା ଅବଚେତନର ଯେଉଁ ଆରମ୍ଭ ଚାଲିଛି, ଅବଚେତନର ଯେଉଁ ଆରମ୍ଭ ହୋଇଛି, ସେଥିରେ ମଧ୍ୟ ସେ ନିଜକୁ ସାମିଲ କରିବେ ବା ସେଇଥିରେ ମଧ୍ୟ ସେ ତାଙ୍କୁ ହିଁ ଅନୁସରଣ କରିବେ। ସେଇ ଫେଣ୍ଟ ଡିମ୍ ଷ୍ଟାର୍ଟରୁ, ପ୍ରାଣଶକ୍ତିର କ୍ଷୀଣ, ଅସ୍ଫୁଟ, ଅସ୍ପଷ୍ଟ ଅବଚେତନାଠୁ ଆରମ୍ଭ କରି ପ୍ରାଣର ସେ ଧୀର ମନ୍ଥର ଆରୋହଣ କ୍ରମକୁ ସେ ନିଶ୍ଚିତ ଭାବରେ ଅନୁସରଣ କରି ଚାଲିବେ। କାହିଁକି ନାଇଁ, so only can earth's last salvation come. ଏପରି ହେଲେ ଯାଇ ପୃଥିବୀର ଯେଉଁ ଶେଷ ମୁକ୍ତି ରହିଛି, ସେଇ ମୁକ୍ତି ପ୍ରାପ୍ତ କରି ହେବ ବା ସେଇ ମୁକ୍ତି ଆସିପାରିବ। ବ୍ୟସ୍ତ ବ୍ୟଗ୍ର ହେଲେ ହେବ ନାହିଁ। ଯଦି ସେ ସବୁ କିଛିକୁ ନ ଜାଣିବେ ଇନ୍ ଡିଟେଲ, ତାହେଲେ ପୃଥିବୀର ଏଠାରେ ଯେଉଁ ସାଲଭେସନ କଥା କୁହାଯାଉଛି, ପୃଥିବୀ ଯେଉଁଥି ସକାଶେ ରଚିତ ହୋଇଛି, ସୃଷ୍ଟ ହୋଇଛି, ତାକୁ ପ୍ରାପ୍ତ କରାଯାଇପାରିବ ନାହିଁ। ଆପଣ ଦେଖିବେ, ଜଣେ ରୋଗୀ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛି, ଡାକ୍ତର ଔଷଧ ଦେବା ପୂର୍ବରୁ ତାର ଇତିହାସ ଜାଣିବାକୁ ଚାହୁଁଛନ୍ତି। ସେଟା ହିଷ୍ଟ୍ରି ବୋଲି କୁହାଯାଏ। ସେମାନେ ବି ହିଷ୍ଟ୍ରି ପଚାରନ୍ତି। ମାନେ କହିବେ, ନାଇଁ, ଆଗରୁ ଏଇ ରୋଗ ପରିବାରର କାହାକୁ ଥିଲା କି, ବଂଶାନୁକ୍ରମିକ ଅଟେ କି, ଯାହା ଜିନିଷ, ଯେଉଁ ସବୁ ରୋଗ ହେରିଡିଟାରୀ ତାଙ୍କ ସେମାନେ ପଚାରିବେ। ସାଇକେଟ୍ରିକ୍ ହେଲା କିମ୍ବା ଡାଇବେଟିସ୍, ଏସବୁ କଥାରେ ସେମାନେ ପଚାରନ୍ତି, ଆଗରୁ କାହାର ଥିଲା କି। ତାପରେ ବିଭିନ୍ନ ପ୍ରକାର ଟେଷ୍ଟ କରାଯିବ। ଟେଷ୍ଟ କରା ପରେ, ଡାଇଗ୍ନୋସିସ୍ ହେଲା ପରେ ନାଓ ଡକ୍ଟର ଜାଣିଗଲେ ଯେ କେଉଁ ଔଷଧ ଦ୍ୱାରା କେମିତି ତାର ନିରାକରଣ କରାଯାଇପାରିବ। ତ ସେହି ମର୍ମରେ ଯଦି ଆମେ ଦେଖିବେ, ସେ ସବୁକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯାଇ ପୃଥିବୀର ଶେଷ ମୁକ୍ତି ଯେଉଁଟା, ଲାଷ୍ଟ ସାଲଭେସନ୍, ତାକୁ ପ୍ରାପ୍ତ କରାଯାଇପାରିବ। କୌଣସି କିଛିକୁ ଅତିକ୍ରମ କରି ନୁହଁ, କୌଣସି କିଛିକୁ ବାଦ ଦେଇ ନୁହଁ, ସବୁ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଅଶ୍ୱପତି ଆମେ ପୂର୍ବରୁ ଯଦି ଦେଖିବେ, କେଣ୍ଟୋ 1ର କଥା ଯଦି ଦେଖିବେ, କେଣ୍ଟୋ 1ରେ ଯେଉଁ କୁହାଗଲା ସୋଲ୍ସ ରିଲିଜ୍, ଅଶ୍ୱପତିଙ୍କର ଆତ୍ମା ତ ବର୍ତ୍ତମାନ ମୁକ୍ତ ଅଜ୍ଞାନର କବଳରୁ। ଅହଙ୍କାରର କବଳରୁ। ଅଶ୍ୱପତିଙ୍କ ଜୀବନରେ ତ ଏକ ଆଧ୍ୟାତ୍ମିକ ପରିବର୍ତ୍ତନ ସଂଘଟିତ ହୋଇସାରିଛି। ପ୍ରଥମ ଅଧ୍ୟାୟରେ ଯଦି ଆମେ ଦେଖିବେ, ଯେଉଁ ତିନୋଟି ଚାପ୍ଟର ରହିଛି, The Yoga of the King, The Yoga of Soul's Release, Secret Knowledge, 4 number ଅଧ୍ୟାୟ, 5 ନମ୍ବର ଅଧ୍ୟାୟ The Yoga of the King, The Yoga of Spirit's Freedom and Greatness। କିନ୍ତୁ ସେ ତାଙ୍କର ମୁକ୍ତି ସେଇ ସର୍ବୋଚ୍ଚ ଜ୍ଞାନକୁ ପ୍ରାପ୍ତ କରି ସେ ସନ୍ତୁଷ୍ଟ ହେଉନାହାନ୍ତି। ସେ ସର୍ବୋଚ୍ଚ ଜ୍ଞାନ ବରଂ ତାଙ୍କୁ ପ୍ରେରିତ କରୁଛି ସବୁକିଛିର ଅନୁସନ୍ଧାନ କରିବା ପାଇଁ ଏବଂ ସବୁକିଛିକୁ ଜାଣିବା ପାଇଁ, ଯଦ୍ୱାରା ଏଇ ଯେଉଁ ଗୋଟିଏ ବିପରୀତ ଧର୍ମୀ ଜୀବନ ପ୍ରବାହ ଏଠାରେ ଚାଲିଛି, ସେ ବିପରୀତ ଧର୍ମୀ ପ୍ରବାହର ଯେଉଁ ଯଥାର୍ଥ ନିଦାନ, ସେ ଯଥାର୍ଥ ନିଦାନକୁ ପ୍ରାପ୍ତ କରାଯାଇପାରିବ। So only can earth's last salvation come. For so only could he know the obscure cause of all that holds us back and baffles God in the jail delivery of the imprisoned soul. ଏପରି ହେଲେ ଯାଇ, ମୂଳ କାରଣକୁ ଆବିଷ୍କାର କଲେ ଯାଇ, ମୂଳ କାରଣକୁ ଜାଣିପାରିଲା ପରେ ଯାଇ, only could he know the obscure cause of all that holds us back. ସେ ଜାଣିପାରିବେ ଅବସ୍କ୍ୟୁର, ଦୁର୍ବୋଧ୍ୟ ଯେଉଁ କାରଣ ରହିଛି ଯେ ଜୀବନ ଏଠାରେ ଏମିତି କାହିଁକି ହୋଇଯାଇଛି, ଆମେ ଯାହା ନୋହୁଁ ତାହା କାହିଁକି ହୋଇଯାଇଛୁ। ଏଇ ଯେଉଁ ଦୁର୍ବୋଧ୍ୟତା ରହିଛି, ଅବସ୍କ୍ୟୁରିଟି ରହିଛି, ସେ ଦୁର୍ବୋଧ୍ୟତାକୁ ସେ ଜାଣିବେ ଯେତେବେଳେ ପର୍ଯ୍ୟନ୍ତ ସେ ପୁରା ଆରମ୍ଭରୁ ରହସ୍ୟକୁ ଖୋଜି ଖୋଜି ନ ଯାଆନ୍ତି, ତାହେଲେ ସେ ଜାଣିପାରିବେ ନାହିଁ। ତେଣୁ ଚେତନାର ସେଇ ସ୍ତରକୁ, ପ୍ରାଣଧାରାର ବେଗକୁ ଅନୁସରଣ କରି ସେ ତାଙ୍କର ଅନ୍ୱେଷଣ ଜାରି ରଖୁଛନ୍ତି। ଆଚ୍ଛା, କାହାର ଦୁର୍ବୋଧ୍ୟ କାରଣ? Of all that holds us back, ଯାହା କିଛି ଆମକୁ ପଛକୁ ଟାଣି ଧରିଛି, ଆମର ଗତିକୁ ଅବରୋଧ କରିଛି। ଅର୍ଥାତ୍ ଆମକୁ ଲାଗୁଛି ଆମେ ଆଗକୁ ଯାଉଛୁ ବୋଲି, କିନ୍ତୁ ଆମେ ସେହି ଜାଗାରେ ପ୍ରକୃତରେ ଘୁରି ବୁଲୁଛୁ। କ'ଣ ଆମକୁ ପଛକୁ ଟାଣୁଛି? ଯଦିଓ ଏଇ ଲାଇନରେ, ଏଇ ମର୍ମରେ ତାକୁ ବର୍ଣ୍ଣନା କରାଯାଇ ନାହିଁ, ତଥାପି ଆମେ ବୁଝିଯିବେ ଯେ ପ୍ରକୃତରେ ମଣିଷ ଚାହେଁ ଅଗ୍ରଗତି କରିବା ପାଇଁ। ଅଗ୍ରଗତି ହେଉଛି ତା ଭିତରରେ ଖୁନ୍ଦି ହୋଇକରି ରହିଥିବା, ଅସ୍ଥିମଜ୍ଜାଗତ ହୋଇ ରହିଥିବା ଏକ ଆସ୍ପୃହା, କିନ୍ତୁ ତାକୁ କିଏ ଗୋଟେ ପଛକୁ ଟାଣି ଧରୁଛି ଏବଂ ଦୀର୍ଘ ପରିଶ୍ରମ ପରେ ବି, ନିରନ୍ତର ଚାଲୁଥିଲେ ବି ଗୋଟିଏ ସେଣ୍ଟିମିଟର ଆଗକୁ ବଢ଼ିପାରୁନାହିଁ। ଏଇଟା ସେଇ କାହାଣୀ ଭଳି, ପିକନିକ୍ ପାଇଁ ଯାଇଥିବା ଯୁବକ ଦଳ ପିକନିକ୍ ସାରି ନିଶାରେ ମତୁଆଲା ହୋଇ ଯେତେବେଳେ ନଦୀ କୂଳକୁ ଫେରି ଆସିବାକୁ ଚାହୁଁଛନ୍ତି, ଡଙ୍ଗାରେ ଚଢ଼ିଛନ୍ତି, ରାତି ସାରା କାତ ମାରିଛନ୍ତି, ପୁରା ରାତି ସାରା। କିନ୍ତୁ ସକାଳେ ଯେତେବେଳେ ହୋଇଯାଇଛି, ସକାଳ ହେଲା ପରେ ସେମାନେ ଦେଖୁଛନ୍ତି ଯେ ଡଙ୍ଗା ଯାଇନାହିଁ, ଡଙ୍ଗା କେବଳ ଚତୁର୍ଦିଗରେ ଘୁରି ବୁଲୁଥିଲା। କାରଣ ଯେଉଁ ଗଛ ସହିତ ସେ ଡଙ୍ଗାର ଦଉଡ଼ିଟି ବନ୍ଧା ହେଇଥିଲା ଡଙ୍ଗାକୁ ସ୍ଥିର ରଖିବା ପାଇଁ, ସେଇ ଗଛରୁ ଦଉଡ଼ିଟି ଖୋଲାଯାଇ ନାହିଁ। ଠିକ୍ ସେମିତି ଅଜ୍ଞାନ କହନ୍ତୁ, ଅହଙ୍କାର କହନ୍ତୁ, ଭୌତିକ ବାସନା କାମନା କହନ୍ତୁ, ଏଇସବୁ ହୋଲ୍ଡସ୍ ବ୍ୟାକ୍, ଏସବୁ ପ୍ରକୃତରେ ଆମର ଗତିକୁ ରୋଧ କରିଛନ୍ତି, ଆମକୁ ପଛକୁ ଟାଣୁଛନ୍ତି, ଆମର ଅଗ୍ରଗତି ଚାହୁଁନାହାନ୍ତି ବା ଆମକୁ ଅଗ୍ରଗତି କରିବାକୁ ଦେଉନାହାନ୍ତି। କିନ୍ତୁ ଏହାକୁ ଜାଣିବେ କେମିତି? ଏଟା ତ ଗୋଟେ ବାହାରୁ ସ୍ପଷ୍ଟ କାରଣ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତା ରୁଟ୍କୁ ନ ଯିବେ, ଏସବୁ ଆମେ ଜାଣିପାରିବେ ନାହିଁ। ଆଉ ଗୋଟେ ଚମତ୍କାର କଥାଟା ପ୍ରଭୁ କହିଲେ, "For so only could he know the obscure cause of all that holds us back and baffles God." ଏବଂ ଯାହା ଭଗବାନଙ୍କୁ ମଧ୍ୟ ବିସ୍ମୟ ବିମୂଢ଼ କରିଦେଉଛି, ବାଫଲ୍ସ, ତାଙ୍କର ମଧ୍ୟ ମତିଭ୍ରାନ୍ତ କରିଦେଉଛି। କୋଉଥିରେ ନା in the jail delivery of the imprisoned soul. The soul is imprisoned. ଆତ୍ମା ଏଠାରେ ବନ୍ଦୀ। ତ ବନ୍ଦୀ ଆତ୍ମାଙ୍କର ଜେଲରୁ ମୁକ୍ତି ସକାଶେ ଯେଉଁ ପ୍ରୟାସ ରହିଛି, ତାକୁ ମଧ୍ୟ ସେ ଜାଣିବେ, କାରଣ ଏହା ଭଗବାନଙ୍କୁ ବିସ୍ମିତ କରିଦେଇଛି, ବାଫଲ୍ସ, ହତଭମ୍ବ କରିଦେଇଛି। କାରଣ ଯେଉଁ ମଣିଷ ଭଗବାନଙ୍କୁ ପ୍ରକାଶିତ କରିବା ପାଇଁ ଭଗବାନ ସୃଷ୍ଟି କରିଥିଲେ ଯେଉଁ ମଣିଷକୁ, ସେହି ମଣିଷ ତାର ସେ ମୂଳ ଉଦ୍ଦେଶ୍ୟକୁ ବାଦ ଦେଇ, ଭୁଲି ଯାଇ ବା ଜାଣି ନପାରି, ଆମେ ତିନି ପ୍ରକାରର ଅବସ୍ଥା ଦେଖିବା। ହାରାହାରି ମଣିଷଙ୍କର କଥା ଯଦି ଆମେ ଦେଖିବା, ଆମ ସମସ୍ତଙ୍କୁ ମିଶେଇ କରି ହୁଏତ ବି ହେଇପାରେ, ହାରାହାରି ମଣିଷ ଭିତରେ ଆମେ ସମସ୍ତେ ଅଛୁ, ଯେ ଆମେ ଜାଣିନାହୁଁ ଯେ ଆମେ କାହିଁକି ମଣିଷ ଜନ୍ମ ପାଇଛୁ। କେବଳ ସମସ୍ତେ କହନ୍ତି, ସମସ୍ତେ ପଢ଼ନ୍ତି ବୋଲି ଖୁସି ହେଇକରି ଆମେ ପଢ଼ି ଦେଉଛୁ ଯେ ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହୀତଳେ, କିମ୍ବା ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭାଗବତ ପାରାୟଣ କରିଛୁ। କିନ୍ତୁ ଏଇ ଉପଲବ୍ଧି, ଏଇ ଜ୍ଞାନ ପ୍ରକୃତରେ ଆମ ପାଖରେ ପହଞ୍ଚି ନାହିଁ। ଶୁଆ ଯେମିତି ପଢ଼େ ଯେ ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର, କିନ୍ତୁ ସେ ଜାଣେ ନାହିଁ ଯେ ସେ ଯେଉଁ କଥା କହୁଛି ସେ କଥାର ଅର୍ଥ କ'ଣ। କିନ୍ତୁ ବହୁତ ସୁନ୍ଦର କହେ, ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର। ଠିକ୍ ସେମିତି ଆମେ ସେଇ ଶୁଆ ଭଳି କହୁଛୁ, ଅନେକ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ମଣିଷ ଜନ୍ମ ତ ହେଲ, ତାପରେ କରିବ କ'ଣ? We do not know. ଆମେ ଜାଣୁନାହୁଁ। ତ ଆମେ ଜାଣିନାହୁଁ। ତାପରେ ଯଦି ଆମେ ଜାଣିବେ, ଯଦି ବି ଜାଣିଛୁ, ସେ ଦିଗରେ ପ୍ରୟାସ କରୁନାହୁଁ। We are so attached. ଆମର ଏଇ ଯେଉଁ ପାର୍ଥିବ ଭୌତିକ ଭୋଗବିଳାସର ଯେଉଁ ଜୀବନ, ସେହି ଜୀବନ ସହିତ ଆମେ ଏତେ ଆସକ୍ତ ହୋଇ ରହିଛୁ ଯେ ଆମେ ଜାଣିଥିଲେ ବି ଆଗକୁ ବଢ଼ି ପାରୁନାହୁଁ। ଏବଂ ତୃତୀୟ ହେଲା, ଯେଉଁମାନେ କିଛି ଜାଣିଛନ୍ତି, କିଛିଟା ସଚେତନତା ରହିଛି। ତ ଏଇଟା ପ୍ରକୃତରେ ଭଗବାନଙ୍କୁ ନିଶ୍ଚିତ ଭାବରେ ବିସ୍ମିତ କରିଦେଇଛି, ବାଫଲ୍ସ କରିଦେଇଛି। ଆରେ, ଯେଉଁ ମଣିଷକୁ ମୁଁ ଏଥିପାଇଁ ଜନ୍ମ ଦେଲି, ସେଇ ମଣିଷ କେମିତି ଏମିତି ହେଲା ନାହିଁ? କିନ୍ତୁ ତାର ମଧ୍ୟ ରୁଟ୍ କଜ୍ ଅଛି। It is not a deliberate one. ଆମେ ଯେ ଜାଣି ଜାଣିକରି ଏସବୁ କରୁଛୁ ତାହା ନୁହଁ। ବିବର୍ତ୍ତନର ଯେଉଁ ଧାରା ରହିଛି, ସେ ବିବର୍ତ୍ତନର ଧାରାରେ ବର୍ତ୍ତମାନ ଏହା ହେଉଛି ଗୋଟେ ଇଣ୍ଟରମିଡ଼ିଏରୀ ଷ୍ଟେଜ୍, ଏକ ମଧ୍ୟବର୍ତ୍ତୀ ଅବସ୍ଥା। ଏଇ ଅବସ୍ଥାରେ ଆମେ ଅଛୁ। ଏଇ ଅବସ୍ଥାରୁ ଆମକୁ ଉନ୍ନୀତ ହେବାକୁ ପଡ଼ିବ, ଉପରକୁ ଉଠିବାକୁ ହେବ। ଏହି ପ୍ରୟାସ ଆମ ଭିତରେ ରହିଥିବା ଦରକାର। ତେଣୁ ଅଶ୍ୱପତି ଯେତେବେଳେ ଜାଣୁଛନ୍ତି ଯେ ମଣିଷ କେବଳ ଏକ ମୃତ୍ୟୁ ଆବଦ୍ଧ କ୍ଷୁଦ୍ର ଜୀବ ନୁହଁ, ମଣିଷ ଭଗବାନଙ୍କର ପ୍ରତିରୂପ ହୋଇପାରିବ, ମଣିଷ ନିଜ ଭିତରେ ଭଗବାନଙ୍କର ଗୁଣବତ୍ତାକୁ ଧାରଣ କରିପାରିବ। ସିକ୍ରେଟ ନଲେଜ ଯଦି ଆମେ ଦେଖିବା, "A death bound littleness is not all we are." ତାପରେ 67 ପୃଷ୍ଠାରେ ଯଦି ଆମେ ଦେଖିବା ଯେ "We are sons of God and must be even as He. We must put on His nature as He put ours." ଏଇସବୁ କଥା ଯେତେବେଳେ ଅଶ୍ୱପତି ବୁଝୁଛନ୍ତି, ଏଠି ସବୁ ମଣିଷ କରିପାରିବ, କିନ୍ତୁ କାହିଁକି କରିପାରୁନାହିଁ? ନାଇଁ, ବର୍ତ୍ତମାନ ତାର ଯେଉଁ ସ୍ଥିତି ରହିଛି କ୍ରମ ବିବର୍ତ୍ତନ ଧାରାରେ, ସେହି ପର୍ଯ୍ୟାୟ ହୁଏତ ଆସିନାହିଁ। ତେଣୁ ଏଇ ମର ମଣିଷକୁ ଅମର ଚେତନାରେ ନେଇ ପହଞ୍ଚେଇ ଦେବା, ଅସାର ମଣିଷକୁ ଦିବ୍ୟ ସାରତତ୍ତ୍ୱରେ ରୂପାନ୍ତରିତ କରିବା, ଏହା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଆଭିମୁଖ୍ୟ। କିନ୍ତୁ ଯେହେତୁ ହୋଇପାରୁନାହିଁ, ଇଟ୍ ବଫଲ୍ସ ଗଡ୍। ଆତ୍ମାର ଏଇ ଯେଉଁ ବନ୍ଦୀ ରହିଛି ଅଜ୍ଞାନତା ଭିତରେ, ଅହଙ୍କାର ଭିତରେ, ବାସନା କାମନା ଭିତରେ, ଏଇଟା ଗୋଟେ ଜେଲ୍ ଯାହା ଆତ୍ମାକୁ ବନ୍ଦୀ କରି ରଖିଛି। ସେହି ଆତ୍ମା ସେଇ ବନ୍ଦିଶାଳାରୁ ମୁକ୍ତ ହେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, it baffles the God. Along swift paths of all through dangerous gates, he chanced into a grey obscurity, teeming with instincts from the mindless gulfs that push to wear a form and win a place. Along swift paths of fall through dangerous gates. ଆମେ ଜାଣୁଛୁ, ଅଶ୍ୱପତି ଚେତନାର ଗୋଟେ ସର୍ବୋଚ୍ଚ ସ୍ଥିତିରୁ ସେ ବର୍ତ୍ତମାନ କାରଣ ଖୋଜିବା ପାଇଁ ତଳକୁ ଆସୁଛନ୍ତି, ଆରୋହଣ ଅବତରଣ କରୁଛନ୍ତି। ଶ୍ରୀଅରବିନ୍ଦଙ୍କ ଯୋଗର ଆଉ ଗୋଟିଏ ଯେଉଁ ରହସ୍ୟ, ତାହା ହେଲା ଏହା, ascension and descension and again ascension. ଆରୋହଣ, ଆରୋହଣ ପରେ ଅବତରଣ, ଅବତରଣ ପରେ ପୁଣି କ୍ରମାରୋହଣ ଜ୍ଞାନର ସହିତ, ଆଲୋକର ସହିତ। ଆମେ ଯେତେବେଳେ କୌଣସି ଅନ୍ଧକାର ମୂଲକକୁ ପ୍ରବେଶ କରୁଛୁ, ସେତେବେଳେ ଆମ ପାଖରେ ଆଲୋକକୁ ନେଇ ପ୍ରବେଶ କରୁଛୁ ଏବଂ ପୁଣି ସେ ଅନ୍ଧକାରର ମୂଲକକୁ ସେହି ଆଲୋକରେ ଆଲୋକିତ କରି ଆସୁଛୁ। ଆମେ ଯେତେବେଳେ ଯାଉଛୁ, ମନେ କରନ୍ତୁ କୌଣସି ଗୋଟେ ଅନ୍ଧାରୁଆ କୋଠରୀ ଅଛି, ଆମକୁ ଯିବାର ଅଛି, ଆମେ ପ୍ରଥମେ କ'ଣ ଖୋଜୁଛୁ? ଏମିତି ପଶି ଯାଉଛୁ ନା ଆଲୋକର କୌଣସି ଗୋଟେ ମାଧ୍ୟମ ଖୋଜୁଛୁ? ଟର୍ଚ୍ଚ ଲାଇଟ୍ ହଉ କିମ୍ବା ଆଉ କିଛି ହଉ, ତାକୁ ଧରିଲେ ତାପରେ ଆଲୋକ କୋଠରୀ, ଅନ୍ଧାର କୋଠରୀ ଭିତରକୁ ପଶିଲେ। ଅନ୍ଧାର କୋଠରୀ ଭିତରକୁ ପଶିଲେ ଆମେ ସେ ଆଲୋକଟାକୁ ବନ୍ଦ କରିଦେଉଛୁ ନା ସେହି ଆଲୋକରେ ପୁଣି ସେ କୋଠରୀର ପ୍ରତ୍ୟେକ ପର୍ଯ୍ୟାୟକୁ ଆମେ ଆଲୋକିତ କରି କରି ଚାଲିଛୁ? ଠିକ୍ ସେପରି ପ୍ରଥମେ ଅଶ୍ୱପତି ସେଇ ରହସ୍ୟମୟ ଜ୍ଞାନକୁ ପ୍ରାପ୍ତ ହେଉଛନ୍ତି। ଅହଙ୍କାର ଅଜ୍ଞାନତାର ବନ୍ଧନରୁ ମୁକ୍ତ ହେଉଛନ୍ତି, ଅର୍ଥାତ୍ ଏହା ଆରୋହଣ ହେଇଗଲା। ପୁଣି ଆରୋହଣ ହେଲା ପରେ, ଅର୍ଥାତ୍ ସେ ଯଥାର୍ଥ ଜ୍ଞାନକୁ ପ୍ରାପ୍ତ କଲା ପରେ, ସେହି ଜ୍ଞାନକୁ ଆଧାର କରି ସବୁକିଛିର ରୂପାନ୍ତର କରିବା ପାଇଁ ସେ ଅଜ୍ଞାନର ନିଶ୍ଚେତନାର ଅତଳ ଗହ୍ୱର ଭିତରକୁ ଅବତରଣ କରୁଛନ୍ତି। ପୁଣି ଜ୍ଞାନର ସେହି ଆଲୋକକୁ ଧରି ପର୍ଯ୍ୟାୟକ୍ରମେ ସେ ଆରୋହଣ କରି ଚାଲିଛନ୍ତି। କିନ୍ତୁ ଯେତେବେଳେ ଜଣେ ଅବତରଣ କରେ, ତଳକୁ ଆସେ, ତଳକୁ ଆସିବା ଗତିଟି ଟିକେ କ୍ଷିପ୍ରତର ହୋଇଥାଏ। ଉପରକୁ ଚଢ଼ିବା ଅପେକ୍ଷା ତଳକୁ ଆସିବା ଗତି ଟିକିଏ କ୍ଷିପ୍ର ଥାଏ। ତ କହିଲେ ଏଠାରେ along swift paths of fall, ସେ ଯେଉଁ ତାଙ୍କର ପତନ, ସେ ପତନର ଯେଉଁ କ୍ଷିପ୍ର ପଥ ଖସି ଆସୁଛନ୍ତି, ସେଥିରେ କ'ଣ ଅଛି? Along swift paths of fall through dangerous gates. There are dangerous gates. ବିପଜ୍ଜନକ ଦ୍ୱାର ଗୁଡ଼ିକ ରହିଛି। ଏଇ ବିପଜ୍ଜନକ ଦ୍ୱାର ଗୁଡ଼ିକ ପ୍ରକୃତରେ ଆମେ ଜାଣୁ, ଇଟାଲୀର କବି ଦାନ୍ତେ ତାଙ୍କର ଯେଉଁ ଡିଭାଇନ୍ କମେଡି ଲେଖିଛନ୍ତି, ସେ ଡିଭାଇନ୍ କମେଡ଼ିରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। ଡେଞ୍ଜରିୟସ୍ ଗେଟ୍ସ, ଯଦିଓ ଡେଞ୍ଜରିୟସ୍ ଗେଟ୍ସ ବୋଲି କହୁନାହାନ୍ତି। ତେଣୁ ଆମେ ତ ଜାଣିଛୁ, ପ୍ରଭୁଙ୍କର ସାବିତ୍ରୀ ମହାକାବ୍ୟରେ ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଯାହା ସବୁ ମୌଳିକ ତତ୍ତ୍ୱ ରହିଛି, ତାର ପ୍ରତିଫଳନ ରହିଛି, ରିଫ୍ଲେକ୍ସନ୍ ରହିଛି। ତ ଦାନ୍ତେଙ୍କର ସେ ଯେଉଁ ବହି ଡିଭାଇନ୍ କମେଡ଼ି, ଡିଭାଇନ୍ କମେଡ଼ି ତିନୋଟି ସେକ୍ସନରେ ବିଭକ୍ତ ହୋଇଛି, ଥ୍ରୀ ଭଲ୍ୟୁମ୍ସ। ପ୍ରଥମଟା ହେଉଛି ଦି ଇନଫର୍ନୋ। ଇନଫର୍ନୋର ଅର୍ଥ ହେଉଛି ହେଲ୍, ନର୍କ। ଦ୍ୱିତୀୟ ହେଉଛି ଦି ପର୍ଗାଟୋରିଓ। ଦି ଇନଫର୍ନୋ, ଦି ପର୍ଗାଟୋରିଓ ଏବଂ ତୃତୀୟ ହେଉଛି ପାରାଡିସୋ। ଅର୍ଥାତ୍ ପାରାଡାଇଜ୍ ବା ସ୍ୱର୍ଗର ସନ୍ଧାନରେ ପ୍ରଥମେ ଇନଫର୍ନୋ, ନର୍କ ଏବଂ ପର୍ଗାଟୋରିଓ, ଏ ଦୁଇଟା ଯାକ ଜିନିଷ ହେଲା ଡେଞ୍ଜରିୟସ୍ ଗେଟ୍। ଏବଂ ଆମେ ମଧ୍ୟ ସାବିତ୍ରୀରେ ପଢ଼ିଛୁ, ତାକୁ ବର୍ତ୍ତମାନ ପୁରା ଏକ୍ଜାକ୍ଟଲି ମୁଁ କୋଟ୍ କରୁନାହିଁ। ନାଇଁ ଯେ ସ୍ୱର୍ଗକୁ ଯିଏ ଯାଉଛି, ନର୍କର ଦ୍ୱାରକୁ ଅତିକ୍ରମ ନ କରି ସ୍ୱର୍ଗ ନିକଟରେ କେହି ପହଞ୍ଚି ପାରୁନାହାନ୍ତି। ଏଠାରେ ମଧ୍ୟ ସେ ଡିଭାଇନ୍ କମେଡ଼ିର କିଛି ରିଫ୍ଲେକ୍ସନ୍ ରହିଛି। So we may consider that those are the dangerous gates. ସେ ସବୁ ହେଉଛି ଡେଞ୍ଜରିୟସ୍ ଗେଟ୍, ବିପଜ୍ଜନକ ଦ୍ୱାର ସବୁକୁ ସେ ଅତିକ୍ରମ କରି ଓହ୍ଲାଇ ଆସୁଛନ୍ତି। He chanced into a grey obscurity. এই ପତନ ସମୟରେ ଯେତେବେଳେ ସେ ଜଡ଼ ପର୍ଯ୍ୟନ୍ତକୁ ଆସୁଛନ୍ତି, ଦୈବାତ chanced into a grey obscurity, ସେ ଏକ ଧୂସର ଅସ୍ପଷ୍ଟ ଇଲାକାକୁ ବା ଅସ୍ପଷ୍ଟତା ଭିତରକୁ ସେ ପ୍ରବେଶ କରୁଛନ୍ତି। ସ୍ୱଚ୍ଛ ନୁହେଁ, ସ୍ପଷ୍ଟ ନୁହେଁ, ଏଇଭଳି ଗୋଟିଏ କ୍ଷେତ୍ରକୁ, ପ୍ରାନ୍ତକୁ ସେ ପ୍ରବେଶ କରୁଛନ୍ତି। ଏବଂ ସେ ପ୍ରାନ୍ତର ଲକ୍ଷଣ କ'ଣ ନା ଟିମିଂ ୱିଥ୍ ଇନଷ୍ଟିଙ୍କ୍ଟସ୍, ଯେଉଁଠାରେ ପ୍ରବୃତ୍ତି ସକଳଙ୍କର ଗୋଟେ ଭିଡ଼ ଲାଗି ରହିଛି, ଗହଳ ଚହଳ ଲାଗି ରହିଛି। ଟିମିଂର ଅର୍ଥ ହେଉଛି ଯେଉଁଠାରେ ଅନେକ ଲୋକ ଥାଆନ୍ତି ବା ବସ୍ତୁ ଥାଏ ଏବଂ ସେମାନଙ୍କ ଭିତରେ ଯା ଆସ ଲାଗିଥାଏ, ଗହଳି ଲାଗିଥାଏ। ତ ପ୍ରବୃତ୍ତିର ଗହଳି ଭିତରେ ସେ ଯେଉଁ ଗ୍ରେ ଫିଲ୍ଡ ଥିଲା, ଯେଉଁ ଗ୍ରେ ଇଲାକାକୁ, ଯେଉଁ ଗ୍ରେ ମୂଲକକୁ, ଧୂସର ମୂଲକକୁ ସେ ପ୍ରବେଶ କରିଛନ୍ତି, ସେଠାରେ ପ୍ରବୃତ୍ତି ସକଳର ଗୋଟେ ଗହଳି ଲାଗିଛି, ଭିଡ଼ ଲାଗିଛି। ଫ୍ରମ୍ the ମାଇଣ୍ଡଲେସ୍ ଗଲ୍ଫସ୍, ଏବଂ ତାହା ହେଉଛି ସେ ଯେଉଁ ପ୍ରବୃତ୍ତି ଗୁଡ଼ାକ ଆସୁଛି କେଉଁଠୁ ନା ମାଇଣ୍ଡଲେସ୍ ଗଲ୍ଫସ୍, ମନହୀନ। ମନହୀନର ଅର୍ଥ ହେଉଛି ଆମେ ଯେମିତି ଖଣିରୁ, ମନେ କରନ୍ତୁ ଲୁହା ଖଣି ହେଲା, ଲୁହା ଖଣିରୁ ଲୁହା ଯେଉଁ ବାହାରୁଛି ତାହା ବିଶୁଦ୍ଧ ଇସ୍ପାତ ହୋଇ ବାହାରୁ ନାହିଁ, ଖାଦଯୁକ୍ତ ହୋଇଛି, ଅଶୁଦ୍ଧ ସ୍ଥିତିରେ ରହିଛି। ତାର ବିଶୁଦ୍ଧିକରଣ ପୁଣି ଫର୍ନେସ୍ରେ ହେଉଛି। ଠିକ୍ ସେମିତି ମାଇଣ୍ଡଲେସ୍ ଗଲ୍ଫସ୍, ମନହୀନ ଅତଳ ଗର୍ଭରୁ ନିଃସୃତ ପ୍ରବୃତ୍ତିଙ୍କର ଭିଡ଼ ସକଳ ସେଠାରେ ଅଛି। ମନହୀନର ଅର୍ଥ ହେଉଛି ସେଇ ପ୍ରବୃତ୍ତି ଗୁଡ଼ିକ କୌଣସି କଥା ବାଛ ବିଚାର କରିପାରୁନାହାନ୍ତି ଯେ what is good, what is bad. Mechanical, ଯାନ୍ତ୍ରିକ ଉପାୟରେ ସେ ପ୍ରବୃତ୍ତି ଗୁଡ଼ିକ ଯାଆସ କରୁଛନ୍ତି। ମଣିଷର ଜୀବନକୁ ଯଦି ଆମେ ଦେଖିବେ, ତାର ପ୍ରବୃତ୍ତି ଠିକ୍ ଏଇଭଳି ଭାବରେ ରହିଛି, ଅଶୋଧିତ ଅବସ୍ଥାରେ ରହିଛି, ଅଶୁଦ୍ଧ ଅବସ୍ଥାରେ ରହିଛି। ତ ମନହୀନ ଅତଳ ଗର୍ଭରୁ ନିଃସୃତ ପ୍ରବୃତ୍ତି ଗୁଡ଼ିକର ଭିଡ଼ ରହିଛି ସେଇ ଧୂସର ଇଲାକାରେ। That push to wear a form, ଏବଂ ଯେଉଁମାନେ ପ୍ରଚୋଦିତ ଚାହୁଁଛନ୍ତି, ପୁସ୍, ଉଦ୍ଗ୍ରୀବ ହେଉଛନ୍ତି, ଆଗଭର ହେଉଛନ୍ତି କ'ଣ, to wear a form, ଏକ ରୂପ ଗ୍ରହଣ କରିବା ପାଇଁ। ସେଇ ପ୍ରବୃତ୍ତିମାନେ ଏକ ରୂପ ଗ୍ରହଣ କରିବା ପାଇଁ ତାଙ୍କ ଭିତରେ ଗୋଟିଏ ଆବେଗ ରହୁଛି, ଉଦ୍ଗ୍ରୀବ ଭାବ ରହୁଛି, ଉତ୍କଣ୍ଠା ରହୁଛି, push that push to wear a form and win a place, ଏବଂ ଏକ ସ୍ଥାନ ଅଧିକାର କରିବା ପାଇଁ ସେଇ ପ୍ରବୃତ୍ତି ଗୁଡ଼ିକ ରୂପ ଗ୍ରହଣ କରିବେ, ଏକ ନିର୍ଦ୍ଦିଷ୍ଟ ସ୍ଥାନ ଗ୍ରହଣ କରିବେ, ସ୍ଥାନ ଅଧିକାର କରିବେ। ସେଥିପାଇଁ ତାଙ୍କ ଭିତରେ ରହିଛି ଏକ ଆବେଗ। ତ ସେଇଭଳି ଏକ ଅବସ୍ଥାରେ ଅସ୍ପଷ୍ଟ ଧୂସର ଇଲାକାରେ ଆସି ଅଶ୍ୱପତି ପହଞ୍ଚିଗଲେ ତାଙ୍କର ଅବତରଣର କ୍ଷିପ୍ର ପ୍ରକ୍ରିୟାରେ। ଆପଣ ବି ଦେଖିବେ, ପାହାଡ଼ରୁ ଖସିବା ସହଜ, ତଳକୁ ଖସିବା, ଉଠାଣିରୁ ତଳକୁ ଖସିବା ସହଜ, କିନ୍ତୁ ଉଠାଣିକୁ ଉଠିବା ଟିକେ କଷ୍ଟସାଧ୍ୟ, ସମୟ ସାପେକ୍ଷ। ତ ଏଇ ଯେଉଁ କ୍ଷିପ୍ର ଗତିରେ ସେ ଜୀବନର ରହସ୍ୟକୁ ଆବିଷ୍କାର କରିବା ପାଇଁ, ପ୍ରାଣଧାରାର କ୍ରମବିକାଶକୁ ଜାଣିବା ପାଇଁ ଯେତେବେଳେ ସେ ଅବତରଣ କରୁଛନ୍ତି, ସେତେବେଳେ ସେ ଏଇଭଳି ଗୋଟିଏ ଇଲାକାରେ ପହଞ୍ଚୁଛନ୍ତି। ଅର୍ଥାତ୍ ଜଡ଼ ଭିତରେ ପ୍ରାଣର ସମ୍ପୂର୍ଣ୍ଣ ଆବିର୍ଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ନାହିଁ। ଏଇ ମର୍ମରେ କଥାଟିକୁ ଆମେ ବୁଝିବା। Life here was intimate with death and night, and at death's foot that she might breathe a while, she was there inanimate and adopted weep. ସେହି ଇଲାକାରେ ଯେଉଁଠାରେ ପୂର୍ଣ୍ଣ ଭାବରେ ଜଳ ଭିତରୁ ପ୍ରାଣର ପ୍ରକଟନ ହୋଇନାହିଁ ବା ଆଦ୍ୟ ଅବସ୍ଥାରେ, ସେଠାରେ ପ୍ରାଣ କେମିତି ତିଷ୍ଠି ରହିଛନ୍ତି ବା କେମିତି ତିଷ୍ଠି ରହିଛି? Life here was intimate with death and night. ତାର ଦୁଇ ଜଣ ଘନିଷ୍ଠ ବନ୍ଧୁ ହେଉଛନ୍ତି ବା ଯାହା ସହିତ ଘନିଷ୍ଠତା ରହିଛି, ନିବିଡ଼ତା ରହିଛି, ସେ ଦୁଇଟି ତତ୍ତ୍ୱ ହେଉଛି ଡେଥ୍ ଆଣ୍ଡ ନାଇଟ୍, ମୃତ୍ୟୁ ଏବଂ ଅନ୍ଧକାର। ଏଇଟା ହେଲା ପ୍ରାଣର କ୍ରମବିକାଶ କ୍ଷେତ୍ରରେ ଆଦ୍ୟ ଅବସ୍ଥା। ଯଦି କାହାକୁ ଚିହ୍ନେ ପ୍ରାଣ, ସେ ଦୁଇଟି ତତ୍ତ୍ୱ ହେଉଛି ମୃତ୍ୟୁ ଏବଂ ଅନ୍ଧକାର। ଆଜି ପର୍ଯ୍ୟନ୍ତ ଏ କଥାକୁ ଆମେ ଘୋଷୁଛୁ। ଜୀବନରେ ସତ୍ୟ କ'ଣ? ଆମକୁ ଯିଏ କଥା ପଚାରିବେ, ଯେତେବେଳେ ପଚରାଗଲା, ଯୁଧିଷ୍ଠିରଙ୍କୁ ଧର୍ମବକ ପଚାରୁଛନ୍ତି, ସେତେବେଳେ କହୁଛନ୍ତି ଯେ କିମାଶ୍ଚର୍ଯ୍ୟମ, ନାଇଁ ଆଶ୍ଚର୍ଯ୍ୟ କ'ଣ? ନାଇଁ, ମଣିଷ ପ୍ରତ୍ୟେକ ସମୟରେ ଦେଖୁଛି ତା ସମ୍ମୁଖରେ ସମସ୍ତଙ୍କର ମୃତ୍ୟୁ ଘଟୁଛି, କିନ୍ତୁ ତଥାପି ସେ ଅମରତ୍ୱର ଅନୁସନ୍ଧାନରେ ଚାଲିଛି। ଏହା ହେଉଛି ଆଶ୍ଚର୍ଯ୍ୟ କଥା। ଏଠାରେ ଯଦିଓ ଟିକେ ଏହା ପ୍ରାସଙ୍ଗିକ ହେଉନାହିଁ, କିନ୍ତୁ ଆମେ ଦେଖିବେ ଆମେ କେଉଁ କଥାକୁ ମାନିଛୁ? ନାଇଁ, ଏଠାରେ ମୃତ୍ୟୁ ହେଉଛି because we are intimate to death. ଯେହେତୁ ଆମେ ମୃତ୍ୟୁ ସହିତ ଘନିଷ୍ଠତା ଆମର ରହିଛି ବା ପ୍ରାଣର ଘନିଷ୍ଠତା ରହିଛି, ନିବିଡ଼ତା ରହିଛି, ଅନ୍ତରଙ୍ଗତା ରହିଛି, ତେଣୁ ସେ ମୃତ୍ୟୁକୁ ସତ୍ୟ ବୋଲି ଜାଣେ। ନାଇଟ୍ ନାଇଁ, ଜୀବନରେ ସତ୍ୟ କ'ଣ? ମୃତ୍ୟୁ। ଜୀବନର ସ୍ଥିତିରେ ସତ୍ୟ କ'ଣ? ନାଇଁ, ଦୁଃଖ, କଷ୍ଟ, ବେଦନା, ଯନ୍ତ୍ରଣା, ଏହା ହିଁ ଜୀବନ ସ୍ଥିତିର ସତ୍ୟ ବୋଲି ଆମେ ବିବେଚନା କରି ଆସିଛୁ। ଜୀବନ ଦୁଃଖପୂର୍ଣ୍ଣ, ଜୀବନ ଯନ୍ତ୍ରଣାରେ ପୂର୍ଣ୍ଣ। କଦାଚିତ ମଣିଷ ସ୍ମରଣ କରିପାରେ ଯେ ଆନନ୍ଦରୁ ହିଁ ତାର ସୃଷ୍ଟି, ଅମୃତରୁ ହିଁ ତାର ସୃଷ୍ଟି। ଅମୃତରୁ ସୃଷ୍ଟି ହୋଇଥିବା ଜୀବନ କେମିତି ମରଧର୍ମୀ ହେବ? ଆନନ୍ଦରୁ ସୃଷ୍ଟ ହୋଇଥିବା ଜୀବନ କେମିତି ବେଦନାରେ ପୂର୍ଣ୍ଣ ହେବ? ଏହି ବିଚାର ବୋଧ, ଏହି ବିବେଚନା, ଏହି ଜିଜ୍ଞାସା ଯେତେବେଳେ ପର୍ଯ୍ୟନ୍ତ ସଚେତନ ମଣିଷ ସତ୍ତାକୁ, ମଣିଷ ନାମକ ଜୀବକୁ ତା ନିକଟକୁ ଆସି ପହଞ୍ଚିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଜୀବନ ଏଠାରେ ଏମିତି ବିପରୀତ ଧର୍ମୀ ହୋଇଥିବ। ମୋର କିଛି ସମ୍ପତ୍ତି ଯାହା ଉପରେ ମୋର ଅଧିକାର ଅଛି, କିଏ ଛଡ଼େଇ ନେଲେ ମୁଁ ଯେମିତି ତାକୁ ଫେରି ପାଇବା ପାଇଁ ସବୁଯାକ ପ୍ରୟାସ ଜାରି ରଖୁଛି, ତତ୍ପର ହେଉଛି, କୋର୍ଟ କଚେରୀ କରୁଛି, ପଞ୍ଚାୟତ କରୁଛି, କିନ୍ତୁ ମୋର ଅମରତ୍ୱର ଅଧିକାରକୁ ମୃତ୍ୟୁ ଛଡ଼େଇ ନେଇଛି। ମୃତ୍ୟୁ ବିରୁଦ୍ଧରେ କିନ୍ତୁ ବର୍ତ୍ତମାନ ମୁଁ କୌଣସି ପ୍ରକାର ଅଭିଯୋଗ କରୁନାହିଁ, ତା ସହିତ କୌଣସି ପ୍ରକାର ବାଦ ପ୍ରତିବାଦ କରୁନାହିଁ, ବରଂ ତାକୁ ସ୍ୱୀକୃତି ଦେଉଛି, ହଁ, ପ୍ରକୃତରେ ତୁ ହିଁ ମୋର ମାଲିକ, ଆନନ୍ଦ ମୋର ଅଧିକାର, ମୋ ଅଧିକାର ଏଠାରେ ଅପହୃତ ହୋଇଛି। ଯିଏ ଅପହରଣ କରି ନେଇଛି ତା ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ମାଲି ମକଦ୍ଦମା କରିନାହିଁ, ବରଂ ତାକୁ ସ୍ୱୀକୃତି କରିଛି ଯେ ଏଇ କଥା ଜୀବନରେ ସତ, ଜୀବନ ଅଛି ମାନେ ଦୁଃଖ ଯନ୍ତ୍ରଣା ଅଛି, ତ ତେଣୁ ତାଙ୍କର ରାଜୁତି ଚାଲିଛି। ମୁଁ ଯେହେତୁ ତାଙ୍କୁ ମାଲିକ ଭାବରେ ଗ୍ରହଣ କରିଛି, ସେମାନଙ୍କର ରାଜୁତି ଚାଲିଛି। ଯେତେବେଳେ ପର୍ଯ୍ୟନ୍ତ ଇଂରେଜ ଶାସନ ବିରୁଦ୍ଧରେ ଲୋକଙ୍କ ଭିତରେ ପ୍ରତିବାଦର ସ୍ୱର ଉଠି ନଥିଲା ଏବଂ ତାଙ୍କୁ ତାଙ୍କର ସାର୍ବଭୌମ ଶାସକ ବୋଲି ସେମାନେ ମାନୁଥିଲେ, ସେତେବେଳେ ପର୍ଯ୍ୟନ୍ତ ଇଂରେଜମାନଙ୍କର ଅତ୍ୟାଚାର ଥିଲା। ଯେଉଁ ଦିନଠୁ ସ୍ୱର ଆରମ୍ଭ ହୋଇଗଲା, ପ୍ରତିବାଦର ସ୍ୱର, ଧୀରେ ଧୀରେ ତାଙ୍କର ମାଲିକାନା ବା ପ୍ରଭୁତ୍ୱର ପ୍ରଭାବ ମଧ୍ୟ କମିବାକୁ ଲାଗିଲା ଏବଂ ଗୋଟିଏ ସମୟ ଆସିଲା ସେମାନଙ୍କୁ ଛାଡ଼ି ଚାଲିଯିବାକୁ ହେଲା। ଠିକ୍ ସେଇଭଳି ଭାବରେ ଯେଉଁଦିନ ମଣିଷ ତାର ଅସଲ ସ୍ୱରୂପକୁ ଜାଣିବ ଯେ ତାର ସୃଷ୍ଟିର ଉତ୍ସ ଆନନ୍ଦ ଏବଂ ଅମୃତ ତତ୍ତ୍ୱ, ଜାଣିଗଲା ପରେ ଯେଉଁଦିନ ତାଙ୍କୁ ପ୍ରତ୍ୟାଖ୍ୟାନ କରିବ, ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବ, ତାଙ୍କର ପ୍ରଦତ୍ତ ସାମୟିକ ଯେଉଁ ତୋଷଣକାରୀ ବ୍ୟବସ୍ଥାରେ ସନ୍ତୁଷ୍ଟ ହେବ ନାହିଁ, ସେଇଦିନ ମଣିଷର ଏକ ଅଧ୍ୟାତ୍ମ ସ୍ୱାଧୀନତାର ସଂଗ୍ରାମ ଆରମ୍ଭ ହେବ। And that will be the last freedom struggle ଆମେ କହିପାରିବେ। ଯେଉଁ ଅଧ୍ୟାତ୍ମ ସ୍ୱାଧୀନତା ଆମକୁ ଦରକାର, ସେ ଅଧ୍ୟାତ୍ମ ସ୍ୱାଧୀନତାର ସଂଗ୍ରାମ ପ୍ରତ୍ୟେକ ମଣିଷ ପ୍ରତ୍ୟେକଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ଏଠାରେ କେହି ଗୋଟିଏ ନେତା ଆସି ତୁମ ପାଇଁ କରିଦେବେ ନାହିଁ, କେବଳ ଦିଗ୍ଦର୍ଶନ ଦେବେ। ଶ୍ରୀଅରବିନ୍ଦ ଆମକୁ ଯୋଗ ସାଧନା ମାର୍ଗ ବତେଇ ଦେଲେ, ଆମ ସହିତ ରହିବେ, କିନ୍ତୁ ପ୍ରୟାସ ଆମକୁ କରିବାକୁ ପଡ଼ିବ। ଆମେ ଫେରି ଆସିବା ମୂଳ ସାବିତ୍ରୀ ଲାଇନକୁ ଯେ life here was intimate with death and night. ଏଇ ଯେଉଁ ଧୂସର ପ୍ରାନ୍ତ ବୋଲି ଆମେ କହୁଥିଲେ, ଏଠାରେ ଜୀବନ ମୃତ୍ୟୁ ଏବଂ ଅନ୍ଧକାରର ରାତ୍ରିର ଘନିଷ୍ଠ ସହଚର ହୋଇ ରହିଛି। ଆଚ୍ଛା, କାହିଁକି ଏମିତି ହେବ ଆମେ କହିବେ? ଦେଖିବେ, ଶେଷ ଧାଡ଼ିରେ କହୁଛନ୍ତି, and the death's food that she might and at death's food. ଏବଂ ସେ ମୃତ୍ୟୁ ଏବଂ ରାତ୍ରିର ଗର୍ଭରେ ଯାହା ଘରକୁ ଯିବ, ଯାହାର ଘରେ ଅତିଥି ହେଇକି ରହିଥିବ, ସେମାନେ ଯେଉଁ ଖାଦ୍ୟ ପରସି ଦେବେ, ସେଇ ଖାଦ୍ୟ ତୁମେ ଖାଇବ। ତ ସେ ଖାଉଥିଲେ କ'ଣ? ଜୀବନ ବା ପ୍ରାଣ ଖାଉଛି କ'ଣ? ନାଇଁ, ଡେଥ୍ସ ଫୁଡ୍, ମୃତ୍ୟୁର ଖାଦ୍ୟ, ମୃତ୍ୟୁ ଦ୍ୱାରା ପରିବେଶିତ ହୋଇଥିବା ଖାଦ୍ୟ ସେ ଖାଉଛି। ଅନ୍ଧକାର ଦ୍ୱାରା ପରିବେଶିତ ହୋଇଥିବା ଖାଦ୍ୟ ସେ ଖାଉଛି। And death's food that she might breathe a while. କିଛି ସମୟ ସେ ଶ୍ୱାସ ଗ୍ରହଣ କରିପାରିବ ବୋଲି, ଅର୍ଥାତ୍ ବଞ୍ଚିପାରିବ ବୋଲି ସେ ମୃତ୍ୟୁର ଖାଦ୍ୟ ଖାଉଛି। ଏକଦମ ସ୍ଥୂଳ ଭାବରେ ବି ଯଦି ଆମେ ବିଚାର କରିବେ, ଆମେ ଏଠାରେ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, କିନ୍ତୁ ଯେଉଁ ଖାଦ୍ୟ ଖାଉଛୁ, ଯେଉଁଭଳି ଭାବରେ ଖାଉଛୁ, ସେଇ ଖାଦ୍ୟ ଆମକୁ ଶକ୍ତି, ଉତ୍ସାହ କମ୍ ପ୍ରଦାନ କରୁଛି ଏବଂ ଆମକୁ ରୋଗ, ବ୍ୟାଧି, ଅସୁସ୍ଥତା ଏବଂ ପରିଶେଷରେ ମୃତ୍ୟୁ ଆଣିଦେଉଛି। ଆମେ ଏକଦମ ସ୍ଥୂଳ ଭାବରେ, ଏକଦମ ବ୍ୟବହାରିକ ଦୃଷ୍ଟିକୋଣରୁ ଯଦି କଥାଟିକୁ ବିଚାର କରିବେ, ମଣିଷ ମଦ ପିଉଛି, is not it death's food? ମୃତ୍ୟୁ ଦ୍ୱାରା ପରିବେଶିତ ତାହା ଏକ ପାନୀୟ ନୁହେଁ କି? ସିଗାରେଟ ଟାଣୁଛି, ମୃତ୍ୟୁ ଦ୍ୱାରା ପରିବେଶିତ ପାନୀୟ ନୁହଁ କି? ଗଞ୍ଜେଇ ଟାଣୁଛି, ମୃତ୍ୟୁ ଦ୍ୱାରା ପରିବେଶିତ ଖାଦ୍ୟ ନୁହଁ? ଖାଦ୍ୟ ହିସାବରେ ଯଦି ଆମେ ନେବା, ତାକୁ ଗ୍ରହଣ କରୁନାହିଁ ମଣିଷ। ସରକାର ବି ଖୁସ, ଲୋକ ବି ଖୁସ।
କିନ୍ତୁ କିଛି ନୈତିକତା ରହିଛି ବୋଲି କହି ଦିଆଗଲା ନା ଲେଖିଦେବା, ଆମେ ଲୋକମାନଙ୍କୁ ସଚେତନ କରିବା। କେମିତି ସଚେତନ କରିବା? ନାଇଁ, ସିଗାରେଟ କଭର ଉପରେ, ଠୁଙ୍ଗାର କଭର ଉପରେ ଲେଖିଦେବ ଯେ smoking cigarette is dangerous to health. Cigarette ଯେଉଁ ବ୍ରାଣ୍ଡର ସିଗାରେଟ, ସେଇ ଠୁକା ଉପରେ ଦେଖିବେ, ସେଇ କଭର ଉପରେ ଦେଖିବେ ଯେ ସେ ବ୍ରାଣ୍ଡର ନାଁଟା ଏତେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିବ, ଆକର୍ଷଣୀୟ ରଙ୍ଗରେ ଲେଖାଯାଇଥିବ ଏବଂ କେଉଁ କଣରେ ଗୋଟିଏ ମାଇକ୍ରୋସ୍କୋପିକ୍ ଲେଟରରେ ଲେଖାଯାଇଥିବ, "Smoking cigarette is dangerous to health." ତ ଏଇଟା ଦୋଷ ଛଡ଼େଇବା କଥା, ଆମେ ଲେଖିଦେଲୁ, ତମେ କାହିଁକି ପିଇଲ? ତାପରେ ଆଉ ଟିକେ ନୈତିକତା ବଢ଼ିଲା। ନାଇଁ, କୁହାଗଲା ନାଇଁ, ଛୋଟ ଛୋଟ ଅକ୍ଷରରେ ଲେଖିଲେ ହୁଏତ ପଢ଼ି ପାରୁନାହାନ୍ତି, ତେଣୁ ବଡ଼ ବଡ଼ କରି ଟିକେ ଲେଖାଯାଉ। ତାପରେ କ'ଣ କ୍ଷତି ହେବ? ନାଇଁ, cigarette smoking is dangerous to health ଲେଖାଗଲା। ଲେଖାଗଲେ ଲୋକ ବୁଝିପାରୁନାହାନ୍ତି କ'ଣ କ୍ଷତି ହେବ। ନାଇଁ, ତାପରେ ଲେଖି ଦିଆଗଲା, ଫଟୋ ଦେଇ ଦିଆଗଲା ଯେ ଦେଖିବେ, tobacco, chewing tobacco, cigarette smoking, ଏଥିରେ ତୁମର ମୁଖ ଗହ୍ୱରର କର୍କଟ ହେବ, ମାଉଥ ଅଲସର ହେଇକରି କ୍ୟାନ୍ସର ହେବ। ଫଟୋ ବି ଦେଇ ଦିଆଗଲା ବଡ଼ କରି। ତାପରେ ସିଗାରେଟର ବିକ୍ରି କମିଛି ନା ବଢ଼ିଛି? କିଛି ସମୟ ଆମୋଦିତ ହେବ ବୋଲି ଆମେ ଏଠାରେ ବ୍ରେଥକୁ ଖୁସି କଥା କହିବା। କିଛି ସମୟ ଖୁସିରେ ମସଗୁଲ ହେବ ବୋଲି ମୃତ୍ୟୁ ଆଣିଦେଉଥିବା ଖାଦ୍ୟକୁ ମଣିଷ ଖାଇବା ପାଇଁ ପଶ୍ଚାତପଦ ହେଉନାହିଁ। ଏବଂ ଆଜିକାଲି ଯେଉଁ ଖାଦ୍ୟ ପ୍ରସ୍ତୁତିର ଯେଉଁ ପ୍ରଣାଳୀ, ବିପରୀତ ଧର୍ମୀ ଖାଦ୍ୟ ପ୍ରସ୍ତୁତିର ଯେଉଁ ପ୍ରଣାଳୀ, ଯାବତୀୟ ଜିନିଷର ଯେଉଁ ବ୍ୟବହାର ଖାଦ୍ୟରେ ଅସ୍ୱାସ୍ଥ୍ୟକର, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସେଇଭଳି ସବୁ ଦ୍ରବ୍ୟ ମିଶିକରି ଖାଦ୍ୟ ପ୍ରସ୍ତୁତ ହେଉଛି। ଯଦି ଏଇଟା ଆମେ ସ୍ଥୂଳ ବ୍ୟବହାରିକ ଜୀବନକୁ ଦେଖିବେ, ଆଉ ଯଦି ଆମେ ସେଇ ଦିଗକୁ ଯିବେ, ତାତ୍ତ୍ୱିକ ଦୃଷ୍ଟିକୋଣକୁ ଯିବେ, ତାହେଲେ ମୃତ୍ୟୁ ପ୍ରତି ସଚେତନ ହୋଇ ସେ ଯେହେତୁ ମୃତ୍ୟୁର ଏବଂ ଅନ୍ଧକାର ରାତ୍ରିର ଘନିଷ୍ଠ ହୋଇ ରହିଛି, ତାଙ୍କ ଦ୍ୱାରା ପରିବେଶିତ ସେ ଖାଦ୍ୟ ଖାଉଛି ବଞ୍ଚି ରହିବା ପାଇଁ ତାଙ୍କ ସାଙ୍ଗରେ। ତାପରେ କ'ଣ ନା, she was their inmate. ସେଠାରେ ସେ ତାଙ୍କର ସହବାସୀ ହୋଇ ରହିଛି। କାହାର? Death and Night, their inmate and adopted waif. ନାଇଁ, କାହିଁକି ଆଡପ୍ଟେଡ୍ ୱେଫ୍? ୱେଫ୍ ମାନେ ମଧ୍ୟ ଅନାଥ ଶିଶୁ। ତାଙ୍କ ଦ୍ୱାରା ଗୃହୀତ ହୋଇଥିବା ଅନାଥ ଶିଶୁ ଭାବରେ ସେ ସେଠାରେ ତାଙ୍କ ସାଙ୍ଗରେ ରହୁଛି। ଅର୍ଥାତ୍ ଏଠାରେ ପ୍ରାଣ ତାର ସେଇ ବିଶୁଦ୍ଧ ସ୍ଥିତିରୁ ଖସି ଆସି ମୃତ୍ୟୁ ଏବଂ ରାତ୍ରି ସହିତ ଘନିଷ୍ଠ ହୋଇଛି, ନିବିଡ଼ ହୋଇଛି, ତାଙ୍କ ଦ୍ୱାରା ପରସା ଯାଉଥିବା ଖାଦ୍ୟ ଖାଉଛି ଏବଂ ତାଙ୍କର ସହବାସୀ ହୋଇ ରହିଛି। କାହିଁକି? ତା ପୂର୍ବ କଥା ଆମେ ଦେଖିଲେ, ଯେହେତୁ ସେ ହେଉଛି ଦେବତାମାନଙ୍କ ଦ୍ୱାରା ପରିତ୍ୟକ୍ତ ଏକ ଶିଶୁ। ଜଣେ ଶିଶୁକୁ କେହି ପରିତ୍ୟାଗ କରିଦେଲେ ତାର ତ ପୁଣି କିଏ ଲାଳନ ପାଳନ କରିବ? କିଏ ଲାଳନ ପାଳନ କରୁଛି? ତାକୁ, ଅନାଥ ଶିଶୁକୁ ପୋଷଣ କରୁଛନ୍ତି କେଉଁମାନେ? Death and Night, Death and Night. ଦେଖିବେ, ହିନ୍ଦୀ ସିନେମା ମାନଙ୍କରେ ଚମତ୍କାର ଥାଏ ନାଇଁ? ଭିଲିଆନ ମାନେ କ'ଣ କରିଥାନ୍ତି? ରାଜାଙ୍କ ପୁଅକୁ ଡାକୁମାନେ ଚୋରେଇ ନେଇଥାନ୍ତି ଏବଂ ସେଠାରେ ସେ ତାକୁ ସେମାନେ କ'ଣ କରନ୍ତି ନାଇଁ, ଡାକୁ ଭାବରେ ଗଢ଼ି ତୋଳନ୍ତି। ତାପରେ ଯେତେବେଳେ ପୂର୍ଣ୍ଣ ଅବସ୍ଥା ଆସିଯାଏ, ଶେଷ ଆଡ଼କୁ ସିନେମାର କ'ଣ ହୁଏ? ସେ ଯେଉଁ ରାଜପୁତ୍ର ଯିଏ ଡାକୁ ହୋଇଥିଲା, ରାଜପ୍ରସାଦକୁ ଲୁଣ୍ଠନ କରିବାକୁ ଆସିଛି, ରାଜାଙ୍କୁ ହଇରାଣ କରିବା ପାଇଁ ଆସିଛି, ଦେଖିଛି କୌଣସି କାଳରେ ଏକ ସାଙ୍କେତିକ ଚିହ୍ନ ତା ଶରୀରରେ ବି ଅଛି ଏବଂ ସାଙ୍କେତିକ ଚିହ୍ନ ରାଜମହଲରେ ବି ଅଛି ବା ରାଜାଙ୍କ ଦେହରେ ଅଛି ବା ଇତ୍ୟାଦି। ସେ ସାଙ୍କେତିକ ଚିହ୍ନ ଦେଖିଦେଲା ବେଳେ ତା ଭିତରେ ସଚେତନତା ହୋଇଯାଉଛି ଏବଂ ପୁଣି ତାହା ସେ ହୋଇ ଉଠିବାକୁ ଚେଷ୍ଟା କରୁଛି। ଡାକୁମାନଙ୍କୁ ଛାଡ଼ିକରି ଡାକୁମାନଙ୍କ ବିରୁଦ୍ଧରେ ଲଢ଼ୁଛି, ଯେଉଁମାନେ ତାର ଲାଳନ ପାଳନ କରିଥିଲେ, ତାକୁ ବଢ଼େଇଥିଲେ, ଡାକୁ ହେବା ପାଇଁ ଶିଖେଇଥିଲେ। ଠିକ୍ ସେମିତି ଆମେ ମଣିଷ ଆମେ ଦେଖୁଛୁ, ପ୍ରାଣ ଯେତେବେଳେ ଅବତରଣ କରିଛି, ତାକୁ ଯେହେତୁ ଦେବତାମାନେ ପରିତ୍ୟାଗ କରିଦେଇଛନ୍ତି ଏବଂ ତାର ପାଳନ ପୋଷଣ ଯେହେତୁ ରାତ୍ରି ଏବଂ ଅନ୍ଧକାର ବା ମୃତ୍ୟୁ କରିଛନ୍ତି, ସେ ବର୍ତ୍ତମାନ ଭାବୁଛି ସେ ହେଉଛି ରାତ୍ରି ଏବଂ ମୃତ୍ୟୁର ସହଚର, ତାଙ୍କର ସହବାସୀ, ତାଙ୍କ ଦ୍ୱାରା ପୋଷିତ ଏକ ଜୀବ ଏବଂ ତାଙ୍କୁ ସମର୍ଥନ କରି ଚାଲି ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ସେ ତାର ଅସଲ ପରିଚୟ ପାଇବ ନାହିଁ, ସେ ସାଙ୍କେତିକ ଚିହ୍ନ ଦେଖିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେ ଇନଡୱେଲିଂ ଗଡ଼କୁ ଆବିଷ୍କାର କରିବ ନାହିଁ ଯେ ଆରେ ଆରେ, ପ୍ରକୃତରେ ମୋ ଭିତରେ ନିବାସ କରୁଛନ୍ତି ଏକ ଗୁହ୍ୟ ପୁରୁଷ, ଭଗବତ ସତ୍ତା, ମୁଁ ତାଙ୍କର ତତ୍ତ୍ୱରେ ହିଁ ରୂପାନ୍ତରିତ ହେବାର ଆବଶ୍ୟକତା ରହିଛି, ସେତେବେଳେ ପର୍ଯ୍ୟନ୍ତ ଏଇ ରାତ୍ରି ଏବଂ ମୃତ୍ୟୁର ଖେଳ ଚାଲିଥିବ। ସୋ ଲଙ୍ଗ, ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରୁ ସେ ଅନ୍ତର୍ସତ୍ତାଙ୍କୁ ଆମେ ଆବିଷ୍କାର ନ କରିଛୁ, ଅନ୍ତଃପୁରୁଷଙ୍କୁ ଆମେ ଆବିଷ୍କାର ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ ଆମର ଅସଲ ପରିଚୟ ପାଇପାରିବା ନାହିଁ ଏବଂ ଅସଲ ପରିଚୟ ନ ପାଇବା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିଥିବ। She was their inmate and adopted wife, accepting subconscious in dumb darkness reign. A sojourner, she hoped not anymore. ତ ବର୍ତ୍ତମାନ ସେଟାକୁ ଗ୍ରହଣ କରି ନେଇଯାଇଛି, ଆମେ ବି ଗ୍ରହଣ କରି ନେଇଯାଇଛୁ। କ'ଣ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେମରଇ। ନାଇଁ, accepted truth, accepting subconscious, ସେ ସବକନସାଇନ୍ସ ଅବଚେତନକୁ ସ୍ୱୀକାର କରି ନେଇଯାଇଛି। କେଉଁଥିରେ? ନାଇଁ, ଇନ୍ ଡମ୍ ଡାର୍କନେସ୍ ରେନ୍, ସେଇ ମୂକ ଅନ୍ଧକାରର ରାଜୁତିର ଇଲାକାରେ ଅବଚେତନକୁ ସେ ଗ୍ରହଣ କରି ନେଇଛି। କିଏ? ସେ ବିଶୁଦ୍ଧ ଦିନେ ସେଇ ପ୍ରାଣଶକ୍ତି, ଯେଉଁ ପ୍ରାଣଶକ୍ତି ଥିଲା ଦିନେ ବିଶୁଦ୍ଧ, ଚିର ସ୍ୱାଧୀନ, ସେ ଏଇ ଅନ୍ଧକାରର ଶାସନକୁ ଗ୍ରହଣ କରି ନେଇଯାଇଛି, ଅବଚେତନାର ରାଜୁତିକୁ ଗ୍ରହଣ କରି ନେଇଯାଇଛି। ଏ ସଜର୍ନର। କିନ୍ତୁ ଗୋଟିଏ କଥା ହେଲା ଯେ ସେ ପ୍ରାଣଶକ୍ତି ଏଠାରର ଚିର ଅଧିବାସୀ ନୁହଁ। ସଜର୍ନରର ଅର୍ଥ ହେଉଛି a person who stay for a while, who resides temporarily in a place. ଗୋଟିଏ ଜାଗାରେ ଯେ ଟେମ୍ପୋରାରିଲି ରହେ, କ୍ଷଣସ୍ଥାୟୀ ଭାବରେ ରହେ, ଅଳ୍ପ ସମୟ ପାଇଁ ରହେ। ତ ବର୍ତ୍ତମାନ ସେ ସଜର୍ନର, she hoped not any more. କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ସେଇ ପ୍ରବାସୀ କ୍ଷଣସ୍ଥାୟୀ ସେଇ ତତ୍ତ୍ୱ ସତ୍ତା ସେ ଆଉ ଅଧିକ କିଛି ଆଶା କରୁନାହିଁ। ଏଇଟା ହେଲା ବର୍ତ୍ତମାନ ମଣିଷର ଅବସ୍ଥା। ଆମେ ଅଧିକ କିଛି ଆଶା କରୁନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ରୋଟି, କପଡ଼ା, ମକାନର ଦାୟରା ଭିତରୁ, ପରିସୀମା ଭିତରୁ ଆମେ ଗୋଟିଏ ମିଲିମିଟର ବି ଆଗକୁ ଯାଇପାରିନାହୁଁ। କେବଳ ରୋଟିକୁ କେମିତି ଆହୁରି ଅଧିକ ସ୍ୱାଦିଷ୍ଟ କରାଯାଇପାରିବ, ସେଥିପାଇଁ ଉପାୟ ଖଞ୍ଜୁଛୁ। କେମିତି କପଡ଼ାକୁ ଆହୁରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେଥିପାଇଁ ପ୍ରୟାସ କରୁଛୁ। ନୂଆ ନୂଆ ଟେକ୍ନିକ୍ ଖୋଜୁଛୁ, ନୂଆ ନୂଆ ଡିଜାଇନ୍ ଖୋଜୁଛୁ। ମକାନକୁ କେମିତି ଆଲିଶାନ ବଙ୍ଗଲା କରାଯାଇପାରିବ, ସେଥିପାଇଁ ପ୍ରୟାସ କରୁଛୁ। କିନ୍ତୁ ପରିସୀମା ସେଇଟା, ରୋଟି, କପଡ଼ା ଔର ମକାନ। ରୋଟି, କପଡ଼ା, ମକାନର ପରିସୀମାରୁ ବାହାରି ରୋଟି, କପଡ଼ା, ମକାନ ଭିତରେ ଆବଦ୍ଧ ଥିବା ମଣିଷ ସେ ଆଜି ପର୍ଯ୍ୟନ୍ତ ପ୍ରଶ୍ନ କରିନାହିଁ ଯେ ଜୀବନର ମୌଳିକ ଆବଶ୍ୟକତା କ'ଣ, ରୋଟି, କପଡ଼ା, ମକାନ ଔର ବା ୟା ଭଗବାନ। ମୋତେ କ୍ୱେଶ୍ଚନ୍ କରିବାର ଅଛି, ମୋ ଜୀବନର ମୌଳିକ ଆବଶ୍ୟକତା କ'ଣ, ରୋଟି, କପଡ଼ା, ମକାନ ନା ଭଗବାନ? ଯେଉଁଦିନ ଏଇ ପ୍ରଶ୍ନ ମୁଁ ପଚାରିବି ଏବଂ ଉତ୍ତର ପାଇବି ଯେ ମୋର ମୌଳିକ ଆବଶ୍ୟକତା ଭଗବାନ, ତାପରେ ମୋର ଯାତ୍ରା ଆରମ୍ଭ ହେବ, ଅଧ୍ୟାତ୍ମ ଯାତ୍ରା। ଅଥାତ ବ୍ରହ୍ମ ଜିଜ୍ଞାସା, ଏଇଠାରୁ ବ୍ରହ୍ମ ଜିଜ୍ଞାସା। ଯେତେବେଳେ ମଣିଷ ଏଇ ଦାୟରା ଭିତରୁ, ଏଇ ପରିସୀମା ଭିତରୁ ବାହାରି ଯାଏ, ସେତେବେଳେ ତା ଭିତରେ ବ୍ରହ୍ମ ଜିଜ୍ଞାସା ଜାଗ୍ରତ ହୁଏ। ଅଥାତ ବ୍ରହ୍ମ ଜିଜ୍ଞାସା, ଏହା ହେଉଛି ବ୍ରହ୍ମସୂତ୍ରର ଗୋଟିଏ ପ୍ରଥମ ସୂତ୍ର। ତେଣୁ ସଜର୍ନର ସେ ହେଉଛି ଗୋଟିଏ ପ୍ରବାସୀ, କିଛି ସମୟ ପାଇଁ ଏଠାରେ ରହିଛି, କିନ୍ତୁ ତଥାପି she hoped not any more. ମୃତ୍ୟୁ ଏବଂ ରାତ୍ରି ଠାରୁ ଆଉ ଅଧିକ ସେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଶା କରୁନଥିଲେ। ଆଜିର ଆଲୋଚନା କ୍ରମକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମର ଆଲୋଚନା ଜାରି ରହିବ 135 ପୃଷ୍ଠା 23 ନମ୍ବର ଲାଇନରୁ। ଆଜି ଆମେ ରହିଲେ 135 ପୃଷ୍ଠା 22 ନମ୍ବର ଲାଇନରେ।